ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଟେଣ୍ଡର ନାଁରେ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ଘଟଣା। ସିବିଆଇର ନ ସରୁଣୁ ଆୟକର ବିଭାଗର ତଦନ୍ତ ଆରମ୍ଭ। ଟିକସ ଫାଙ୍କି ଅଭିଯୋଗ ନେଇ ଆୟକରର ତଦନ୍ତ ଆରମ୍ଭ। ସିବିଆଇ ଦ୍ୱାରା ଜବତ କାଗଜପତ୍ରକୁ ଯାଞ୍ଚ କରୁଛି ଆୟକର ଟିମ୍। ତିନି ଅଭିଯୁକ୍ତଙ୍କ କଳାଧନର ଗୁମର ଖୋଲିବାକୁ ଉଦ୍ୟମ। କଟକ ଆଠଗଡ଼ରେ ଝଗଡ଼ା ବେଳେ ଫାଙ୍କା ଗୁଳିଚାଳନା। ଫାଙ୍କା ଗୁଳିଚାଳନା କରିଥିବା ରମେଶ ଦାସଙ୍କ ସମେତ ଦୁଇ ଗିରଫ। ରମେଶଙ୍କର ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଓ ଚାରୋଟି ଗୁଳି ଜବତ। ଗଞ୍ଜାମ ଜିଲ୍ଲାର ଦୁଇ ସହକାରୀ ମତ୍ସ୍ୟ ଅଧିକାରୀ ନିଲମ୍ବିତ। କର୍ତ୍ତବ୍ୟରେ ଅବହେଳା ଓ ଅନିୟମିତତା ଅଭିଯୋଗରେ ପଦକ୍ଷେପ। ସୋରଡ଼ାର ତପନ ମହାପାତ୍ର ଓ ଶେରଗଡ଼ ସହକାରୀ ମତ୍ସ୍ୟ ଅଧିକାରୀ ସୂର୍ଯ୍ୟକାନ୍ତ ବାରିକ ନିଲମ୍ବିତ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର କାର୍ଯ୍ୟାନୁଷ୍ଠାନ। ଆଜି ମହାପ୍ରଭୁଙ୍କ 4 ଘଣ୍ଟା ଦର୍ଶନ ବନ୍ଦ। ପୁରୀରେ ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ ଦର୍ଶନ ବନ୍ଦ। ବନକଲାଗି ନୀତି ପାଇଁ ସର୍ବସାଧାରଣ ଦର୍ଶନ ମନା। ନୀତି ପରେ ମହାସ୍ନାନ ସରିଲେ ପୁଣି ଆରମ୍ଭ ହେବ ଦର୍ଶନ। ଗର୍ଭବତୀଙ୍କୁ ଗୁଳି କରି ହତ୍ୟା। ସୁନ୍ଦରଗଡ଼ ବଣାଇରେ ଚାଞ୍ଚଲ୍ୟକର ଘଟଣା। ବଣାଇ ଟିକାୟତପାଲି ଅଞ୍ଚଳରେ ଲୁଟ୍ ପାଇଁ ଆସି ଗୁଳି କରି ହତ୍ୟା। ଅଭିଯୁକ୍ତ ଫେରାର, ପୋଲିସର ତଦନ୍ତ ଜାରି। ଶ୍ରୀମନ୍ଦିରରେ ଭିନ୍ନକ୍ଷମଙ୍କ ପାଇଁ ହେବ ର୍ୟାମ୍ପ ବ୍ୟବସ୍ଥା। ଶ୍ରୀମନ୍ଦିରରେ ଭିନ୍ନକ୍ଷମ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ହେବ 6 ଲାଇନ୍ ବିଶିଷ୍ଟ ର୍ୟାମ୍ପ ବ୍ୟବସ୍ଥା। ଏହାଦ୍ୱାରା ଏହି ବର୍ଗର ଭକ୍ତ ସୁବିଧାରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ପାରାଦୀପରେ ପ୍ଲାଣ୍ଟ ଆଗରେ 300ରୁ ଅଧିକ ଠିକା ଶ୍ରମିକଙ୍କ ଧାରଣା। 12 ଦିନ ହେବ ଶ୍ରମିକଙ୍କୁ ପ୍ଲାଣ୍ଟ ଭିତରକୁ ଛଡ଼ାଯାଉନଥିବା ଅଭିଯୋଗ। ପ୍ରତିବାଦରେ କାରଖାନା ମୁଖ୍ୟ ଫାଟକ ଆଗରେ ଧାରଣାରେ ବସିଲେ। ଅନ୍ୟ ଶ୍ରମିକଙ୍କ ସହ ଗାଡ଼ିକୁ ଅଟକ ରଖି ଠିକା ଶ୍ରମିକଙ୍କ ପ୍ରତିବାଦ। ନାବାଳିକା ହତ୍ୟା ଘଟଣାର ପର୍ଦ୍ଦାଫାଶ କଲେ ଝାରସୁଗୁଡ଼ା ଏସ୍ପି। ମୃତ ନାବାଳିକା ଅଭିଯୁକ୍ତଙ୍କ ବିରୋଧରେ ଦୁଷ୍କର୍ମ ମାମଲା କରିଥିଲେ। ମାମଲାରେ ଜେଲ୍ ଯାଇ ବର୍ଷେ ତଳେ ବେଲ୍ରେ ଆସିଥିଲା ଅଭିଯୁକ୍ତ। କଠୋର ଦଣ୍ଡ ଆଶଙ୍କା କରି ମତ ବଦଳାଇବାକୁ ଚାପ ପକାଇଥିଲା। ନାବାଳିକା ରାଜି ନ ହେବାରୁ ଅପହରଣ ପରେ ହତ୍ୟା କରିଛି ଅଭିଯୁକ୍ତ। ଅପହରଣ କରି ରାଉରକେଲା ଦେବଗଡ଼ ରାସ୍ତାରେ ହତ୍ୟା କରିଥିଲା। ମୃତଦେହକୁ ଖଣ୍ଡ ଖଣ୍ଡ କରି ବାଲୁଘାଟ ସହ ତରକେରା ନାଳରେ ଫିଙ୍ଗିଥିଲା। Bureau report, Biswabani live.